ଆପଣ ପୁଣି ଥରେ ଅରୁଣ ଭ୍ରାତାଙ୍କ ଜନ୍ମ ବିଷୟରେ ଭାବୁଛନ୍ତି ନା ମା?
କେବେ କେବେ ମୁଁ ଯେବେ ଅରୁଣକୁ ଚାହିଁ ଦେଖେ, ମୋ ଭିତରେ ଯାହା କିଛି ବି ଖରାପ ଅଛି ସେ ସବୁ ଯେମିତି ବନ୍ଧ ଭାଙ୍ଗି ବାହାରକୁ ଚାଲି ଆସେ। ମୁଁ ଯେବେ ବି ତାକୁ ଦେଖେ, ମୋର ସବୁ ଦୋଷ ମୋ ସାମ୍ନାକୁ ଆସି ମୋତେ ସତ୍ୟର ଦର୍ପଣ ଦେଖେଇ କୁହନ୍ତି, ଦେଖ ବିନତା, ତୋ କାରଣରୁ ତୋ ପୁତ୍ରକୁ ଅର୍ଦ୍ଧ ବିକଶିତ ଅବସ୍ଥାରେ ଜନ୍ମ ନେବାକୁ ବିବଶ ହେବାକୁ ପଡ଼ିଲା। ତାପରେ ପୁଣି ଯେବେ ତତେ ମୁଁ ଦେଖେ, ତେବେ ମତେ ଲାଗେ ଏ ଜୀବନରେ କିଛି ପୁଣ୍ୟ ତ ଅବଶ୍ୟ କରିଛି ମୁଁ, ଯେ ତୋ ପରି ସମ୍ପୂର୍ଣ୍ଣ ସଂସ୍କାରୀ, ଅତ୍ୟନ୍ତ ବିନୟୀ, ବୁଦ୍ଧିମାନ ପୁତ୍ରର ମା ବୋଲେଇବାର ସୌଭାଗ୍ୟ ପ୍ରାପ୍ତ ହେଇଛି ମତେ। ଯେବେ ତୋତେ ଦେଖେ ମୁଁ ଗରୁଡ଼, ସେତେବେଳେ ଜୀବନ ମତେ ଉତ୍ସବ ଲାଗେ। ଯେବେ ତୁ ନିଜର ଏଇ ଡେଣା ମେଲେଇ ଆକାଶର ଉଚ୍ଚତାରେ ଉଡ଼ିଯାଉ, ତେବେ ମୋ ଆତ୍ମା ବିସ୍ତାରିତ ହେଇଯାଏ। ଏମିତି ଲାଗେ ମତେ ଯେ ସ୍ୱୟଂ ପ୍ରଭୁ ବିଷ୍ଣୁଙ୍କ ଚରଣକୁ ଛୁଉଁଛି ମୁଁ।
ଡେଣା କଟିଯିବ ଯଦି, ମୋ ମାଙ୍କୁ ଦାସତ୍ୱରୁ କେମିତି ମୁକ୍ତ କରିବି ମୁଁ? ମୋ ଭ୍ରାତାଙ୍କୁ ଦେଇଥିବା ବଚନ ମୁଁ କେମିତି ରକ୍ଷା କରିବି? ପିତାଶ୍ରୀଙ୍କ ଆଶାକୁ କେମିତି ପୂରଣ କରିପାରିବି? ଆଉ ସବୁଠୁ ଆବଶ୍ୟକ ଏହା ଯେ ବିନା ଡେଣାରେ ସମୟ ପୂର୍ବରୁ ମୁଁ ମହଲରେ ପହଞ୍ଚିବି କେମିତି, ଯାହାଫଳରେ ମୋ ଦୁଇ ମାତାଙ୍କର ବ୍ରତ ସଫଳତାପୂର୍ବକ ପୂର୍ଣ୍ଣ ହୋଇପାରିବ ଏବଂ ମୋ ନାଗ ଭ୍ରାତାଙ୍କ ପ୍ରାଣ ରକ୍ଷା ହୋଇପାରିବ।
ହେ ନାରାୟଣ, ମତେ ଅଚାନକ ଏତେ ପୀଡ଼ା କାହିଁକି ହେଉଛି? ମୋ ପୁତ୍ର ଆଉ କୌଣସି ସଙ୍କଟରେ ନାହିଁ ତ?
ମୁଁ ଆପଣଙ୍କୁ ବଚନ ଦେଉଛି ଭ୍ରାତା, ମୁଁ ମାଙ୍କୁ ଦାସତ୍ୱରୁ ମୁକ୍ତ ଅବଶ୍ୟ କରାଇବି। ବଚନ ଦେଉଛି ମୁଁ, ବଚନ ଦେଉଛି ମୁଁ।
ପୁତ୍ର ଗରୁଡ଼, ତୁମ ଉଦ୍ଦେଶ୍ୟକୁ ଭୁଲି ତୁମେ ଏଠି କାହିଁକି ଅଟକିଗଲ? ଥରୁଟିଏ କୌଣସି କାର୍ଯ୍ୟକୁ କରିବାର ନିଷ୍ପତ୍ତି ନେବା ପରେ ତେବେ ପୁଣି ମନକୁ ଭ୍ରମିତ କରିବା ଆବଶ୍ୟକ ନୁହେଁ। ଯାଅ ଆଉ ତୁମ ଲକ୍ଷ୍ୟକୁ ପୂରଣ କର।
ମହାରାଣୀ, ମୁଁ ମେଥି ଶାଗ ସମୟ ପୂର୍ବରୁ ନେଇ ଆସିବି। ସେଥିପାଇଁ ମୋତେ ମୋ ପ୍ରାଣ ଦବାକୁ ପଡୁନା କାହିଁକି? କେମିତି କରିପାରିବି ମୁଁ ଏସବୁ, କେମିତି? ପରନ୍ତୁ ଗୁରୁ ଦକ୍ଷିଣା ଦେବାକୁ ହିଁ ପଡ଼ିବ। ଗୁରୁଙ୍କ ଋଣ ପରିଶୋଧ ନ କରିବା ଭଳି ମହାପାପ କରିପାରିବିନି ମୁଁ।
ନିଜ ଭାଇଙ୍କ ପ୍ରାଣ ରକ୍ଷା ଆଉ ଶିଷ୍ୟ ଧର୍ମ ପାଳନ କରିବା ପାଇଁ ତୁମେ ନିଜ ଡେଣାକୁ ତ୍ୟାଗ କରୁଛ। ଏତେ ବଡ଼ ବଳିଦାନ, ଧନ୍ୟ ତୁମେ ଗରୁଡ଼।